ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥାକୁ ନେଇ ଗର୍ଜିଛନ୍ତି ନରସିଂହ ମିଶ୍ର। ସରକାର ବଦଳିବା ଏକ ବର୍ଷ ପରେ ମଧ୍ୟ ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନା କାର୍ଯ୍ୟକ୍ଷମ ହେଉନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୁଣି ନରସିଂହ। ଅନେକ ଲଢ଼େଇ ପରେ ଭୀମଭୋଇ ମେଡିକାଲ କଲେଜ ନିର୍ମାଣ ହୋଇଥିଲା। ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଅସମ୍ପୂର୍ଣ୍ଣ ମେଡିକାଲ କଲେଜକୁ ତତ୍କାଳୀନ ସରକାର ଉଦ୍ଘାଟନ କରିଥିଲେ। ମୁଁ ନିଜେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ମଞ୍ଚ ତ୍ୟାଗ କରିଥିଲି। ପରେ ସରକାର ବଦଳିଲା। ଆଶା ଥିଲା ମାସେ 2 ମାସ ଭିତରେ ନୂଆ ସରକାର ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବେ। କିନ୍ତୁ ଦୁଃଖର ବିଷୟ, ସରକାର ପରିବର୍ତ୍ତନ ହେବାର ଏକ ବର୍ଷ ପରେ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାର ଚାରିଆଡ଼େ ବର୍ଷପୂର୍ତ୍ତି ମହୋତ୍ସବ ପାଳନ କରୁଛନ୍ତି। କିନ୍ତୁ ଆମ ଦୀର୍ଘ ଦିନର ସ୍ୱପ୍ନ ଭୀମଭୋଇ ମେଡିକାଲ କଲେଜ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବାରେ କୌଣସି ପ୍ରକାର ପଦକ୍ଷେପ କାହିଁକି ନେଉନାହାନ୍ତି ବୋଲି ଆଜି ସ୍ଥାନୀୟ ସର୍କିଟ ହାଉସ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ନରସିଂହ ଏହି ମର୍ମରେ ଆହୁରି କହିଛନ୍ତି ଯେ ଭୀମଭୋଇ ମେଡିକାଲ କଲେଜର ନିର୍ମାଣ ଓ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ବିଧାନସଭା ଭିତରେ ଓ ବାହାରେ ସେ ଅନେକ ଲଢ଼େଇ କରିଛନ୍ତି। ବହୁ କଷ୍ଟରେ ଏହାର ନିର୍ମାଣ କାମ ସମାପ୍ତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଆମ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀ ପାଇଥିବା ବେଳେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଭୁଶୁଡ଼ି ପଡ଼ିଛି। ମେଡ଼ିକାଲ କଲେଜ କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ମେଡ଼ିକାଲ କଲେଜର ସମସ୍ତ ବିଭାଗ ନୂଆ କୋଠାକୁ କେବେ ସ୍ଥାନାନ୍ତରିତ ହେବ? ଲୋକେ କେବେ ମେଡ଼ିକାଲ କଲେଜର ପ୍ରକୃତ ଲାଭ ପାଇବେ, ସେ ଦିଗରେ ସନ୍ଦେହରେ ଅଛନ୍ତି ସହରବାସୀ, ବଲାଙ୍ଗୀର ଜିଲ୍ଲାବାସୀ। ଆହୁରି ମଧ୍ୟ ଦେଓଗାଁ, ଚୂଡ଼ାପାଲି ଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ମଞ୍ଜୁରୀ ମୁତାବକ ଦରକାର ହେଉଥିବା ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ର 80% ପଦବୀ ଖାଲି ପଡ଼ି ରହିଛି। ମୋର ଦାବି, ନୂଆ ସରକାର କେବଳ ଭାଷଣ ଓ ପ୍ରତିଶ୍ରୁତିରେ ସୀମିତ ନ ରହି ଆମ ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ୟା ଗୁଡ଼ିକ ସହିତ ମେଡ଼ିକାଲ କଲେଜରେ ପିଜି ପାଠ୍ୟକ୍ରମ ଆରମ୍ଭ, ସୁପର ସ୍ପେଶାଲିଟି ଚିକିତ୍ସା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସହ ଡାକ୍ତର ନିଯୁକ୍ତି ଯଥାଶୀଘ୍ର କରନ୍ତୁ, ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ନରସିଂହ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ମନୀଷ ମିଶ୍ର, ସନ୍ତକ ବହିଦାର ମଞ୍ଚାସୀନ ଥିବାବେଳେ ବୁଲୁ ଦାନୀ, କୈଳାସ ମିଶ୍ର, ଯୁବ ସଭାପତି ଅଙ୍କିତ ସାହୁ, ଛାତ୍ର ସଭାପତି ଚିନ୍ମୟ ବେହେରା, କିଷାନ କଂଗ୍ରେସ ସଭାପତି ସାନନ୍ଦ ମିଶ୍ର, କଂଗ୍ରେସ ନେତା ବୀରେନ ମିଶ୍ର, ଅନ୍ତ ବେହେରା, ମାନସ ମହାନ୍ତି, ଜୁଲୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିছে। ଡାକ୍ତର ନାହିଁ, ନର୍ସ ନାହିଁ, ପାରାମେଡ଼ିକାଲ ଷ୍ଟାଫ୍ ନାହିଁ ଏବଂ ପ୍ରାକ୍ଟିକାଲି ଗୋଟେ ରେଫରାଲ ହସ୍ପିଟାଲ ହିସାବରେ ମେଡ଼ିକାଲ କଲେଜ ହେଇଯାଇଛି। ମେଡ଼ିକାଲ କଲେଜ ତିଆରି ହେଲା ପରେ କିଛି ସମୟ ଲାଗି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମେଡ଼ିକାଲ କଲେଜର ଗୋଟେ ପାର୍ଟ ବୋଲି ରଖାହେଇଥିଲା। ହସ୍ପିଟାଲ ପାର୍ଟଟା ସେନ ରଖାଯାଉଥିଲା ଏବଂ ସ୍ଥିର କରାଯାଇଥିଲା ଯେ ଜଲ୍ଦି କଲେଜକେ ଲାଗିକରି ହସ୍ପିଟାଲ ତିଆରି ହେବ। ଏବଂ ହସ୍ପିଟାଲ ତିଆରି କରବାର୍ ଲାଗି, ସମ୍ପୂର୍ଣ୍ଣ କରବାର୍ ଲାଗି ମୁଁ ଏମଏଲଏ ଥିଲାବେଳକେ ପ୍ରାୟ 7 ଦିନ, 15 ଦିନ, ମାସକ ଛାଡ଼ି ଛାଡ଼ିକରି ଯାଉଥିଲି, ତାଙ୍କୁ ହରବର କରୁଥିଲି ଏବଂ ସେମାନେ ବି ତାର କିଛି ପ୍ରଭାବ ପଡ଼ିଥିଲା, ଯେନ୍ଥିରେ କି ଜଲ୍ଦି ଜଲ୍ଦି କାମ କରୁଥିଲେ। ଏବଂ ଲାଷ୍ଟରେ ତାଙ୍କୁ ଟାର୍ଗେଟ ଦେଇଥିଲେ ଯେ ବୋଧହୁଏ 2023 ଡିସେମ୍ବର ସୁଦ୍ଧା ସେସବୁ ଯାକ ସରିଯିବ। କିନ୍ତୁ ସେଟା ନାଇଁ ସରବାର ଆଗରୁ, ଇଲେକ୍ସନ ଆଗରୁ ଆସିକରି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଟାକେ ଉଦ୍ଘାଟନ କରିଦେଲେ। ଯଦିଓ କୌଣସି ଡିପାର୍ଟମେଣ୍ଟ ସେତେବେଳେ ସିଫ୍ଟ ନାଇଁ କରିଥିଲେ କୌଣସି। ତାଛଡ଼ା ବି ଥର ଥର କରି ସିଫ୍ଟ କରବାର ମାନେ କିଛି ନାହିଁ, ଖାଲି ରୋଗୀମାନେ ଖାଲି ହରବର ସିନା ହେବେ, ଲାଭ କିଛି ନାଇଁ ପାଏ।
ସେତେବେଳେ ମୁଁ ପ୍ରତିବାଦ ବି କରିଥିଲି, ୱାକଆଉଟ୍ କରିକିରି ମିଟିଂରୁ ପଳେଇ ଆସିଥିଲି। ଆଜି ବି ଅଧିକାଂଶ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲୁଛେ। ସେନ ଦୁଇଟା କି ତିନିଟା ଡିପାର୍ଟମେଣ୍ଟ ଯାଇଛେ, ଯେନ୍ଥିରେ ରୋଗୀମାନେ ବହୁତ ହରବର ହେଉଛନ୍। ବଲାଙ୍ଗୀର ମେଡ଼ିକାଲ କଲେଜରେ କହୁନ୍ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଷ୍ଟାଫ୍ ହିସାବରେ ବୋଲୁନ୍ କି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା ବୋଲୁନ୍ କି ସାରା ଜିଲ୍ଲାର କଥା ବୋଲୁନ୍, ଯେତିକି ଡାକ୍ତର ରହିବାର କଥା ତାର ଅଧା ଡାକ୍ତର ବି ନାଇଁନ। ଆମେ ଯଦି ଦେଗାଁ ଆଉ ଚୂଡ଼ାପାଲିର କଥା ନେମା, ସେ ତ ଅତି ସାଂଘାତିକ। ଏଇ ଜାଗାମାନଙ୍କୁ କମ୍ ସେ କମ୍ ଚାରିଟା ସ୍ପେଶାଲିଷ୍ଟ ରହିବାର କଥା। ବହୁତ ସାଙ୍କସନ୍ ପୋଷ୍ଟ ପାଞ୍ଚଟା ଅଛି, ସ୍ପେଶାଲିଷ୍ଟ ଗୁଟେ ନେଇ। ସବୁ ଡାକ୍ତର ମିଶିକିରି ସେମାନେ ଗୋଟେ ଗୋଟେ ଜାଗାରେ, ମୁଁ ଥରେ କୋଶ୍ଚିନ୍ କରିଥିଲି ଆସେମ୍ବଲିରେ, କହିଥିଲେ 12ଟା ରହିବାର କଥା। ବର୍ତ୍ତମାନ କେନ୍ ହସ୍ପିଟାଲରେ ଯୁଡ଼େ, କେନ୍ ହସ୍ପିଟାଲରେ ତିନିଟା, ଏନ୍ତା କିରି ଅଛନ୍ତି। ବିଧାନସଭାରେ ସବୁବେଳେ କହି କହିକିରି ବଲାଙ୍ଗୀର ଚୂଡ଼ାପାଲି ଆଉ ଦେଗାଁକେ ଦୁଇଟା କି ତିନିଟା ଡାକ୍ତର ପୋଷ୍ଟିଂ କରେଇଦେଲେ। ସେତେବେଳେ ଯିଏ କଲେକ୍ଟର ଥିଲେ ଚଞ୍ଚଳ ରଣା, ସେମାନଙ୍କୁ ସେ ନିଜେ ତାଙ୍କର ପାୱାର ଏକ୍ସରସାଇଜ କରିକି ଉଣିଆ ହସ୍ପିଟାଲକେ ନେଇଯାଅ, ଡେପୁଟେସନରେ ପଠେଇ ଦିଅନ୍, କାହିଁକି ସେଟା ଗୋଟିଏ ଡାକ୍ତର ନାଇଁ ଥିଲେ। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପ୍ରତିବାଦ କରିଥିଲି, ସେ କହିଲେ, ଆଜ୍ଞା, ଯଦିଓ ନିୟମ ନୁହେଁ, ସେଇଟା ସରକାର ହିଁ କରବାର କଥା, କିନ୍ତୁ ମାନବିକତା ଦୃଷ୍ଟିରୁ ଗୋଟେ ଡାକ୍ତରଖାନା ନେଇଥିଲେ, ଗୋଟେ ଡାକ୍ତର ନାଇଥିଲେ କେନ୍ତା କରି ସେ ଚାଲବା, ସେ PHC ହଉ କି CHC ହଉ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।